ବୈତରଣୀ ସେତୁରୁ ନଦୀକୁ ଡେଇଁ ବାପଝିଅ ନିଖୋଜ ଅଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ବୈତରଣୀ ସେତୁ ଉପରେ ରାତି ପ୍ରାୟ 9ଟା ବେଳେ ଏହି ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁଯାୟୀ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗ୍ରାମର ଚନ୍ଦନ ସାହୁ ଏବଂ ତାଙ୍କର ନାବାଳିକା ଝିଅ ଏକ ମୋଟରସାଇକେଲ ଯୋଗେ ଗାଁରୁ ସିଧାସଳଖ ଆସି ପୋଲ ଉପରେ ରହିଥିଲେ। ସେଠାରେ ବାଇକ୍, ମୋବାଇଲ ଏବଂ ଜୋତା ରଖି ଦୁହେଁ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚିଥିଲେ ବି ଅନ୍ଧାର ପାଇଁ ଖୋଜାଖୋଜି ନ କରି ଫେରିଆସିଛନ୍ତି। ଆସନ୍ତାକାଲି ସକାଳୁ ଖୋଜାଖୋଜି କରାଯିବ ବୋଲି ଜଣାପଡ଼ିଛି। ଚନ୍ଦନଙ୍କ ପତ୍ନୀଙ୍କର ଏକ ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ବାପ ଝିଅ ନଦୀକୁ ଡେଇଁଲେ କାରଣ ଜଣାପଡ଼ିନାହିଁ। ପାର୍ଥସାରଥୀ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଇଏ କେତେବେଳର ଘଟଣା କୁହାଯାଉଛି ଏବଂ ବାପ ଝିଅ କାହିଁକି କେଉଁଭଳି ପରିସ୍ଥିତିରେ ନଦୀକୁ ଡେଇଁଥାଇ ପାରନ୍ତି, ସମ୍ପର୍କୀୟମାନେ ବା ପାଖ ପଡ଼ୋଶୀମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା, କାହିଁକିନା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ବାପ ଝିଅ ଦୁଇ ଜଣ ଗୋଟିଏ ମୋଟର ସାଇକେଲ ଆସିଥିଲେ। ରାତି ପାଖାପାଖି 9ଟା 15ରୁ 9ଟା 20 ଭିତରେ ସେମାନେ ଆସି ଏଠି କିଛି ସମୟ ଠିଆ ହେଇଥିଲେ ଏବଂ କିଛି ସମୟ ପରେ ସେ ନଈକୁ ଡେଇଁ ପଡ଼ିଥିଲେ। କାହିଁକି ନା ଲୋକ ଯେତେବେଳେ ଦେଖିଲେ କିଛି ସମୟ ପରେ ବାପ ଝିଅ ନାହାନ୍ତି, କିନ୍ତୁ ଦୁଇ ଜଣଙ୍କର ଚପଲ ସେଠି ପଡ଼ିଥିଲା, ବାଇକଟା ମଧ୍ୟ ରହିଛି ଏବଂ ମୋବାଇଲଟା ମଧ୍ୟ ପଡ଼ିଛି। ଯେହେତୁ ରାତିର ଅନ୍ଧକାର ଅଛି, ସେ ଜାଗାରେ ମଧ୍ୟ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ବା ବାହିନୀ ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା, କିନ୍ତୁ ରାତିରେ ସର୍ଚ୍ଚ ଅପରେସନ ତାଙ୍କ ସୁବିଧା ହେଲା ନାହିଁ। ତ ସେମାନେ ରଖିଛନ୍ତି, ସୁବିଧା ରଖିଛନ୍ତି, ଆସନ୍ତାକାଲି ସକାଳୁ ସକାଳୁ ଇଏ ନେଇ ମଧ୍ୟ ସର୍ଚ୍ଚ ଅପରେସନ କରିବେ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଯେହେତୁ ମାନେ ଯେ ଡେଇଁଥିବା ବ୍ୟକ୍ତିଙ୍କର ସ୍ତ୍ରୀ ଗତ କିଛି ଦିନ ପୂର୍ବରୁ ମରିଥିଲେ, ତ ନିଶ୍ଚିତ ଭାବେ ତାଙ୍କର ଭାରସାମ୍ୟ ସେ ସନ୍ତୁଳନ ଠିକ ନଥିଲା ଏବଂ ସେ ଇଏ ନେଇ ମଧ୍ୟ ସେ ପୂର୍ବରୁ ମଧ୍ୟ ବହୁବାର ବିଜୟିତ ହୋଇଛନ୍ତି। ତ ଇଏ ନେଇ ସେ ଡେଇଁ ପଡ଼ିଥିବା ସୂଚନା ମିଳିଛି। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ କହିବା କଥା ହଉଛି, ଯୋଉ ଯେତେବେଳେ ବାପ ଝିଅ ତ ଗାଁରୁ ଆସିଥିଲେ, ସେମାନେ ଏକୁଟିଆ ଆସିଥିଲେ ଏବଂ ଏଇଠାରେ ହିଁ ତାଙ୍କର ବାଇକଟା ପଡିଛି, ଚପଲ ପଡିଛି, ମୋବାଇଲ ପଡିଛି। ତ ବାପ ଝିଅ ସମ୍ପୂର୍ଣ୍ଣ ଉଭାନ ହେଇଛନ୍ତି ଏବଂ ବ୍ରିଜ ଉପରେ ବର୍ତ୍ତମାନ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯୋଉପରି ଭାବରେ ଚପଲ ପଡିଛି ବା ବାଇକ୍ ପଡିଛି, ସେ ବାପ ଝିଅ କୁଆଡେ ଗଲେ ସମସ୍ତେ ସନ୍ଦେହ କରୁଛନ୍ତି ସେ ନିଶ୍ଚିତ ନଈକୁ ଡେଇଁଥିବେ। କାରଣ ଅଗ୍ନିଶମ ବିଭାଗ ଆସି ଯେତେବେଳେ ପହଞ୍ଚିଥିଲେ ଦେଖିଥିଲେ ପୁରା ଅନ୍ଧାର ଅଛି ଏବଂ ନଈର ମଧ୍ୟ ସ୍ରୋତ ଅଛି। ତ ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ କରିବା ତାଙ୍କ ପାଇଁ ଅସମ୍ଭବ। ଆସନ୍ତାକାଲି ସକାଳ ହେଲେ ସେମାନେ ସର୍ଚ୍ଚ ଅପରେସନ କରିବେ।
ଓକେ ପାର୍ଥ, ଯାହା ଆପଣ ସୂଚନା ଦେଉଥିଲେ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଯେହେତୁ ରାତି ସମୟ, ଅନେକ ଚ୍ୟାଲେଞ୍ଜ ରହିଛି ଉଦ୍ଧାର କାର୍ଯ୍ୟ ପାଇଁ, ସେଥିପାଇଁ ସକାଳୁ ଉଦ୍ଧାର କାର୍ଯ୍ୟ କରାଯିବ। କିନ୍ତୁ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ନଦୀକୁ ଡେଇଁଲେ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ମିଳିପାରି ନାହିଁ। ପାର୍ଥସାରଥୀ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆମର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ।